ନିଟ୍ରେ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ବିଜ୍ଞପ୍ତି ପାଇଛି ପ୍ରକାଶ। ଏମବିବିଏସ୍ ଓ ବିଡିଏସ୍ ଆଡମିସନ ପାଇଁ କରାଯିବ କାଉନସେଲିଂ। ନଭେମ୍ବର 29ରୁ ଏହି ଅନଲାଇନ୍ କାଉନସେଲିଂ ହେବ ଆରମ୍ଭ। ଏନେଇ ଓଜେଇଇ ୱେବସାଇଟ୍ରେ କାର୍ଯ୍ୟସୂଚୀ ଉପଲବ୍ଧ ହେବ। ରାଜଧାନୀରେ ଅପରେସନ ହ୍ୱାଇଟ୍ ସ୍ପାଇଡର। ଟାର୍ଗେଟରେ ଡ୍ରଗ୍ସ ମାଫିଆ। ଜବତ ହେଲା ଦୁଇ ଅଭିଯୁକ୍ତ ସହ 10 ଲକ୍ଷ ଟଙ୍କାର ବ୍ରାଉନ ସୁଗର। ଜବତ ବ୍ରାଉନ ସୁଗରର ପରିମାଣ 100 ଗ୍ରାମ। ରାଜଧାନୀରେ ବସ୍ତିକୁ ଅପରାଧ ମୁକ୍ତ କରିବା ପାଇଁ ପୋଲିସ ଚଳାଇଛି ବସ୍ତିକୁ ଚାଲ ଅଭିଯାନ। ରାଜଧାନୀ ଦିଲ୍ଲୀରେ ମେଟ୍ରୋ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ଡିଏମ୍ଆରସିର ବଡ଼ ସଫଳତା। ଦିଲ୍ଲୀର ପିଙ୍କ ଲାଇନରେ ଆରମ୍ଭ ହେଲା ବିନା ଡ୍ରାଇଭରରେ ମେଟ୍ରୋ। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ଓ ଦିଲ୍ଲୀ ପରିବହନ ମନ୍ତ୍ରୀ କୈଳାସ ଗେହଲଟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିନା ଚାଳକ ବିଶିଷ୍ଟ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ବଢୁଛି ଭାରତୀୟ ବାୟୁସେନାର ଶକ୍ତି। ଫ୍ରାନ୍ସରୁ ଆସିଲା ଦୁଇଟି ମିରେଜ୍ 2000। ହାଲରେ ଅପଗ୍ରେଡ ହେବା ପରେ ବାୟୁସେନାରେ ହେବ ସାମିଲ। ବର୍ତ୍ତମାନ ଭାରତ ପାଖରେ 51ଟି ମିରେଜ୍ 2000 ଲଢୁଆ ବିମାନ ରହିଛି। ଜୁନିୟର ହକି ବିଶ୍ୱକପ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଜାରି ରହିଛି ଜୁନିୟର ହକି ବିଶ୍ୱକପ୍। ଦ୍ୱିତୀୟ ଦିନରେ ପ୍ରଥମ ମ୍ୟାଚ୍ରେ ବିଜୟ ଟିକା ପିନ୍ଧିଛି ଆର୍ଜେଣ୍ଟିନା। ଇଜିପ୍ଟକୁ 0-14 ଗୋଲରେ ହରାଇଲା ଆର୍ଜେଣ୍ଟିନା। ଦ୍ୱିତୀୟ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ନେଦରଲ୍ୟାଣ୍ଡ କୋରିଆ। କୋରିଆକୁ 5-12 ଗୋଲରେ ମାତ୍ ଦେଲା ନେଦରଲ୍ୟାଣ୍ଡ।